ସେପଟେ ଭଦ୍ରକରେ ବାଇକ୍ ଚୋର ଗ୍ୟାଙ୍ଗକୁ ବାନ୍ଧିଲା ପୋଲିସ। ଘଟଣାରେ 3 ଜଣଙ୍କୁ ଗିରଫ କରିବା ସହ 11ଟି ଚୋରା ବାଇକ୍ ଜବତ କରିଛି ପୋଲିସ। ଗିରଫ ଲୁଟେରାମାନେ ସମସ୍ତେ ଭଦ୍ରକ ଅଞ୍ଚଳ। ସହରର ଏସ୍ଟିଏଚ୍ ଅଞ୍ଚଳରେ ବାଇକ୍ ଚୋରି ନେଇ ଟାଉନ ଥାନାରେ ଏତଲା ହୋଇଥିଲା। ପୋଲିସ ଏହାର ଛାନଭିନ କରୁ କରୁ କୋଲକାତାରେ ପହଞ୍ଚିଥିଲା। ମେଦିନୀପୁର ରାମଚୌକ ନିକଟରୁ ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ଗୁଣଧର ଦାସକୁ କାବୁ କରିଥିଲା ପୋଲିସ। ଆଉ ତାର ସୂଚନା ଆଧାରରେ ଚାନ୍ଦବାଲି ବଡ଼ହରିପୁରରୁ ବିକାଶ ରାୟ ଓ ଧାମନଗର ପଳିକିରି ଦାସ ସାହିରୁ ଓମ୍ ପ୍ରକାଶ ରାଉତକୁ ଗିରଫ କରିଛି ପୋଲିସ। ବାଇକ୍ ଚୋରି କରି କୋଲକାତାରେ ବିକ୍ରି କରୁଥିବା ମାନିଛନ୍ତି ଲୁଟେରା।
ଆସାମୀମାନେ ସମ୍ପୃକ୍ତି ଅଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ଗାଡ଼ି ଗୁଡ଼ିକୁ ବିକିଛନ୍ତି। ସେହି କ୍ରମରେ ଗୋଟିଏ ପୁଲିସ ଟିମ୍ ମଧ୍ୟ ଆମର ବୋର୍ଡରିଂ ଷ୍ଟେଟ୍ ୱେଷ୍ଟବେଙ୍ଗଲକୁ ମଧ୍ୟ ଯାଇଥିଲେ। ସେଠୁ ଜଣେ ଅପରାଧୀକୁ ଗିରଫ କରିଥିଲେ। ଗିରଫ କଲା ପରେ ଏବେ ସୁଦ୍ଧା ଆମେ 11ଟି ମୋଟର ସାଇକେଲ ସିଜ୍ କରିଛୁ ଏବଂ ଏଇ ସଂକ୍ରାନ୍ତରେ 3 ଜଣଙ୍କୁ ଗିରଫ କରାହେଇଛି।